କଦଳୀ, ସେ କଦଳୀ ଖାଇ ପେଟଟା ଛୋଟିଆ ହେଇଛି, ଆଉ ଟିକେ ବଡ଼ କର। ଧନ୍ଦା ନାହିଁ ତ କିଛି।
ଯାଇଥିନି।
ତମ ଆଖି ସବୁ ଦେଖାଯିବ, ଆଉ କାହାରି ଆଖି ଦେଖାଉନି।
ହଁ, ଦିଅ, ଖାଇ ପତୁଆ ପତୁଆ କରିକି ଖାଇଦବା।
ତମେ ଆଉ ଏତେ ଖାଅନି।
କି ଗାଳି ରେ!
ଆଳୁ ଆଣିଥିଲେ ପରା, ସେଇ ପଇସାରେ ମୋର ଏଇଖିଣା 2 ଦିନ ଖାଇଦେଲି।
ହଁ, ଦିଅ, ନିଅ।
ମୋର ସେ ଦରକାର ନାହିଁ। ତମେ ଆଣିଛ, ତମେ ନେଇକି ଯାଅ ତମ।
ଏ ଅନୁ।
କାଲି ମାଛ ଧରାଯିବ। ଆଜି ମିଟିଂ ହବ 7ଟା ବେଳକୁ।
ହଉ।
ଯିଏ ମିଟିଂ ଯଦି ନ ଯିବ, ତାହେଲେ ରଜ ପରେ ମାଛ ଖାଇବ।
ରଜ ପରେ ମାଛ ଖାଇବ?
ହଁ, ଆଉ ଯିଏ ମିଟିଂ ଯିବ, କାଲି ମାଛ ଖାଇବ।
ଓହୋ, ମାନେ ରଜ ପାଇଁ ଗୋଟେ ମିଟିଂ ଚାଲିଛି ନା?
ତମରି ଆଖି ସବୁ ଦେଖାଯାଉଛି ନା? କୋଉଠି ଆମ୍ବ, କୋଉଠି ପଣସ, କୋଉଠି ବାଇଗଣ, କୋଉଠି ବିଲାତି।
ସେ ଘରକୁ ଆଣିକି ଦେନେ ବି କଳି, ନଦେନେ ବି କଳି।
ପେଟଟା କଣ ଏରା ଡାମ୍ପୁଣ ଖେଞ୍ଚିକି ଏକଦମ ପୁରା ଫସ ଫସ କରି ପବନ କାଢିଦେମି। ବାଘ ଦେଖାଉଛ କଣ?
କଦଳୀ ପାଇଁ ଆମର ସକାଳ ପାଖରୁ ଦୁନିଆ ଝଗଡ଼ା ଯାଇଛି ହେଲା। ସେଇ କଦଳୀକି ବର୍ତ୍ତମାନ ମୋ ମା କାଟୁଛି। ଗାଳି ଦବ, ଗାଳି ଦେଇ ସାରିଲା ପରେ ଏଇନା କାଟିବ ନା। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ସକାଳୁ ସକାଳୁ ଦେଖିପାରୁଥିବେ, ବର୍ତ୍ତମାନ ଅନୁ ତାଙ୍କର ପାଣି ନେଉଛନ୍ତି। କ'ଣ କରିବ କି?
ଚାଉଳ ଧୋଇଯିବା।
ତ ବର୍ତ୍ତମାନ ଦେଖିପାରୁଥିବେ, ଅନୁ ତାଙ୍କର ଚାଉଳ ଧୋଉଛନ୍ତି। ତାଙ୍କର ତ ରୋଷେଇ ଡ୍ୟୁଟି ଆଉ ହେଲା, ମାନେ ସକାଳ ହବ ମାନେ ସକାଳ ପାଉ କି ନ ପାଉ, ରୋଷେଇ ଡ୍ୟୁଟିଟା ତାଙ୍କର ଆରମ୍ଭ ହବ ହେଲା। ତ ବର୍ତ୍ତମାନ ଚାଲିଛି, ଦେଖିପାରୁଥିବେ ଆପଣମାନେ, ଚାଉଳ ଧୁଆ।
କେତେ ପାଣି ବାହାରୁଛି, ଗୋଳିଆ ପାଣି।
ଆଉ ଗୋଳିଆ ପାଣି, ଆଉ ଚାଉଳ ଧୋଉଛ, ଆଉ ଗୋଳିଆ ପାଣି ବାହାରନ୍ତାନି ନା, ଆଉ ସଫା ପାଣି ବାହାରିବ?
ସେଥିପାଇଁ ପରା ଧୁଆ ହଉଛି।
ଚାଉଳଟା ଧୋଇକି ମାନେ କଲେ ଟିକେ ଭାତଟା ଟିକେ ଭଲ ଲାଗିବ। ତ ଏପଟେ ଦେଖିପାରୁଥିବେ, ମା ବି ତାଙ୍କର ଏଠି ଆମର ଦେଶୀ ମୁଢ଼ି ତାଙ୍କର ଚଲଉଛନ୍ତି, କାରଣ ରଜ ଆଇଲାଣି ତ, ଯାହାଫଳରେ କି ଆମର ବନ୍ଧୁବର୍ଗ ସବୁ ଆସିବେ ନା କ'ଣ ମା?
ହଁ, ଦେଶୀ ଭୁଜା ଦିଟା କରିଦେଲେ ଯେ ଏନେ ଚାଉଳଟା ଟିକେ ପୁରୁଣା ହେଲାଣି, ତାର ବର୍ଷା ଚାଉଳ ନା। ଟିକେ ପୋକ ଲାଗିଯାଇଥିଲେ, ତାକୁ ଖରାରେ ଦେଇକି ଯାହା ହଉ ଦେଶୀ ମୁଢ଼ି ଟିକେ କରିବା। ରଜର ହଉଛି ନିହାତି ଚିକେନ ମଟନ ହବ ନା।
ହଁ ପରା, ଆମର ମୟୂରଭଞ୍ଜର ଗୋଟେ ଢାଞ୍ଚା ଅଛି, ଦେଶୀ ମୁଢ଼ି ଆଉ ଚିକେନ, ଦେଶୀ ମୁଢ଼ି ଦେଶୀ ଚିକେନ।
ଦେଶୀ ମୁଢ଼ି ଖାସି ଝୋଳ।
ହଁ, ଦେଶୀ ଚିକେନ।
ଦେଶୀ ଚିକେନ। ଆଉ ତେଣୁକରି ଯାହା ବି ହଉ, ଭଲ ହଉ କି ମନ୍ଦ ହଉ କି ଯାହା ବି ହଉ, ଦେଶୀ ମୁଢ଼ି ଦିଟା ନିହାତି ଦରକାର।
ଏଇ ଡ୍ରମ୍ରେ ପୁରଉଛ ନା?
ହଁ।
ତ ଦେଖନ୍ତୁ, ଏଇଠି ମୋ ମା ଚଲଉଛନ୍ତି ଆଉ ଏଇ ଡ୍ରମ୍ରେ ଆମର ପୁରଉଛନ୍ତି ହେଲା କି। ଆଉ ସେଇ ବସ୍ତାର ବସ୍ତେ ଇଏ ଅଛି ମୁଢ଼ି?
ହଁ।
ଦେଶୀ ମୁଢ଼ି। ଆରେ ବା! ତ ଦେଖନ୍ତୁ, ଏଇ ବସ୍ତାର ବସ୍ତେ ମୁଢ଼ି ପୁରା ଥିଲା, ତ ମା ପୁରା ଅଧା ଅଧି ଚଲେଇ ଦେଇଛନ୍ତି। ତାପରେ ବି ଆମର ମୁଢ଼ି ଅଛି ଏଇଠି ଦେଖନ୍ତୁ।
ମୁଢ଼ିକି ଦି ତିନି ପ୍ରକାର କରାଯିବ ବର୍ତ୍ତମାନ ପାଇଁ।
ଦି ତିନି ପ୍ରକାର ମାନେ କ'ଣ କ'ଣ କରିବ କି?
ମୁଢ଼ିଟାକୁ ଆଗର ଚଲେଇ ଦେଲେ, ଚଲେଇ ଦେଇକି କିଛି ମୁଢ଼ି ଏକାର ରଖିଦେଲେ ଖାଇବା ପାଇଁ। ଝୋଳ ସେ ସାଧାର ଖାଅ କି ମାଂସର ଖାଅ କି ଯାହାର ଖାଅ। ତାପରେ ଆଉ କିଛି ଆଉ ଟିକେ ମୁଢ଼ି ରଖିଦେଲେ ଛତୁଆ ଗୁଣ୍ଡ ହବ।
ଆଚ୍ଛା ଆଚ୍ଛା
ଆଉ କିଛି ମୁଢ଼ିକି ତାକୁ ଚାଉଳ ଭଜା କରାଯିବ।
ତ ଦେଖନ୍ତୁ, ଏଇଠି ବର୍ତ୍ତମାନ ମା ତାଙ୍କର ମୁଢ଼ି ଚଲାଉଛନ୍ତି। ଆପଣମାନେ ତ ଦେଖିଲେ, କାରଣ ରଜ ଆସିଲାଣି। ରଜ ଆସିବ ମାନେ ଆମର ମୟୂରଭଞ୍ଜରେ ଗୋଟେ କଥା ଅଛି, ମୁଢ଼ି ମଟନ୍ ନହେଲେ ଚିକେନ୍, ଯାହା ବି ହେଲେ ମାନେ ସବୁ ଦେଶୀ ଦେଶୀ ହିଁ ଖାଇବେ। ଏପଟେ ଦେଖିପାରୁଥିବେ, ଅନୁ ତ ତାଙ୍କର ରୋଷେଇରେ ପୁରା ଲାଗି ପଡ଼ିଛନ୍ତି। ରଜ ଆଇଲାଣି, ସଜବାଜ ହବୁନି ନା?
କଣ ଏବେରୁ ସଜ ହେମି ନା?
ଆଉ ଏବେରୁ ତ ସଜ ହେଇକି ବସିଯିବୁ, ରଜ ପାଳିଲା ପରେ ଯାଇକି ଉଠିବୁ। ତ ଦେଖନ୍ତୁ, ଆମର ଏଠି ଚାଉଳ ପାଣିରେ ବସିଛି ହେଲା। ତ ବର୍ତ୍ତମାନ ଦେଖିପାରୁଥିବେ, ସକାଳୁ ସକାଳୁ ଅନୁ ଆରମ୍ଭ କରିଦେଇଛନ୍ତି ତାଙ୍କର ନୀତିଦିନିଆ ଖାଦ୍ୟ। ତ ବର୍ତ୍ତମାନ ଦେଖିପାରୁଥିବେ, ଏଠି ଆମର କ୍ଷୀର ଅଛି, ଏଠି ମଧ୍ୟ କ୍ଷୀର ଅଛି। ଏଇଟା ତ କ୍ଷୀର, ଏଇଟା ହେଉଛି ଆମ ବେବି କ୍ଷୀର ନାଇଁ ସାର୍?
ଗରମ ହେଇଛି ନା, ସେଥିପାଇଁ ଢାଳି।
ଓହୋ, ଗରମ ହେଇଛି ବୋଲେ ଢାଳିକି ପିଉଛୁ ନା? ଆଚ୍ଛା, କାଲି ରାତିରେ ପିଇ ନଥିଲ କି? ଆଚ୍ଛା, ହର୍ଲିକ୍ସ ପକେଇଛ ନା? ତ ଅନୁ ତାଙ୍କର ମଦର ହର୍ଲିକ୍ସ ବି ଟ୍ରାଏ କରୁଛନ୍ତି ହେଲା କି। ମଦର ହର୍ଲିକ୍ସ ଏବେ ନୁହେଁ, ମାନେ ବହୁତ ଦିନ ହେଲାଣି ମଦର ହର୍ଲିକ୍ସ ଟ୍ରାଏ କଲେଣି ନା କ'ଣ? ସେଠି ପ୍ରବଳ ଗରମ ଅଛି, ଦେଖିକି ପିଇ।
ନା, ବେଶୀ ଗରମ ଥିଲା, ଟିକେ ଛାଡ଼ି ଯାଇଛି।
ଛାଡ଼ି ଯାଇଛି ନା? ପିଇ ହବ ତ ଏବେ? ଠିକ୍ ଅଛି, ରେଡ଼ି। ଆଉ କଦଳୀ କେଠି ପାଇଲ?
ଏଇ ଗାଁରେ ଜଣଙ୍କ ବାଡିରେ।
ଏ ମା, ବାପା କଦଳୀ ନେଇକି ଆଇଲେଣି।
ଆଉ ଧନ୍ଦା କିଛି ନାହିଁ। ଉଠିଲେ ଚାଲିଲେ, କାହା ବାଡ଼ିର କଦଳୀ, କାହା ବାଡ଼ିର ବାଇଗଣ, କାହା ବାଡ଼ିର ଅମକେ ଧମକେ ହିଞ୍ଚଲେ। ସେ କଦଳୀ ଖା, କଦଳୀ, ସେ କଦଳୀ ଖାଇ ପେଟଟା ଛୋଟିଆ ହେଇଛି, ଆଉ ଟିକେ ବଡ଼ କର। ଧନ୍ଦା ନାହିଁ ତ କିଛି।
ନାଇଁ, ଯାଇଥିନି ସଫଲ ଗୋଟେ ଆଣିତେ।
ତମ ଆଖି ସବୁ ଦେଖାଯିବ, ଆଉ କାହାରି ଆଖି ଦେଖାଉନି।
ହଁ, ଦିଅ, ଖାଏ, ପତୁଆ ପତୁଆ କରିକି ଖାଇଦବା।
ତମେ ଆଉ ଏତେ ଖାଅନି।
କି ଗାଳି ରେ!
ଆଳୁ ଆଣିଥିଲେ ପରା, ସେଇ ପଇସାରେ ମୋର ଏଇଖିଣା 2 ଦିନ ଖାଇଦେଲି।
ହଁ, ଦିଅ ନା।
ମୋର ସେ ଦରକାର ନାହିଁ। ତମେ ଆଣିଛ, ତମେ ନେଇକି ଯାଅ ତମ ଦରକାର।
ଏ ଅନୁ, ଆମର କରିଦେ ତ, ପତୁଆ କରିଦେ ତ ଖାଇବା।
ଯେତେ ଯୋଉଠି ଗିଳି ନେବି ନା, ଯେତେ ଗିଳି ନେଇ ଯୁଆଡେ ଗନେ ତମରି ଆଖି ସବୁ ଦେଖାଯାଉଛି ନା, କୋଉଠି ଆମ୍ବ, କୋଉଠି ପଣସ, କୋଉଠି ବାଇଗଣ, କୋଉଠି ବିଲାତି।
ତୋ ମାକୁ ଦବାନି। ସେ ଘରକୁ ଆଣିକି ଦେନେ ବି କଳି, ନଦେନେ ବି କଳି।
ସକାଳୁ ଉଠିଲେ ଆରମ୍ଭ ହେଇଗଲା ପଇସା ଖର୍ଚ୍ଚ।
ଖାଲି ଆଣୁଛ ନା କି?
କାହାର କୋଉ ଚିନ୍ତା, କୋଉଠି କଳମ ଶାଗ, କୋଉଠି ଭେଣ୍ଡି, କୋଉଠି ବାଇଗଣ, କୋଉଠି ବୋଇତାଳୁ, କୋଉଠି କଖାରୁ, ଆଉ ଧନ୍ଦା ନାହିଁ କିଛି। ପେଟଟା କଣ ନି, ଏରା ଡାମ୍ପୁଣ ଖେଞ୍ଚିକି ଏକଦମ ପୁରା ଫସ ଫସ କରି ପବନ କାଢିଦେମି। ବାଗ ଦେଖାଉଛ କଣ? ଯୋଉଠୁ ସବୁଆଡେ ସବୁ ଜିନିଷ ବୋହି ଆଣୁଛନ୍ତି।
ତୁ ଆମର ସେଇଟା ପତୁଆ କରିଦେନେ ଖାଇବା। ଆମେ ପତୁଆ କରିଦେ ଖାଇବା, ତୋ ମାକୁ ଦବାନି।
ଟିକେ ତେଲ ପକେଇବୁନି, ଟିକେ ହଉଛି ପିଆଜ ରସୁଣ ପକେଇବୁନି, ସେଇର ସିଝେଇ ତ ବାପାଙ୍କୁ ଦବୁ ଖାଇତେ। 100ଟା ତରକାରୀ କରିବେ, 100ଟା ତରକାରୀ ତେଲ ମସଲା କେତେ ଯାଉଛି ଜାଣିପାରୁଛ ନା କିଛି? ଖାଲି ଖାଇବା।
ହଁ, ବଞ୍ଚିଛେ ସେତିଦିନ, ଖାଉଥିବା ସେତିଦିନ ଆଉ।
ଆଉ ସବୁ ଲୋକ ତ ମରି ଯାଉଛନ୍ତି, ନେଇକି ଯାଉଛନ୍ତି ନା କଣ? ବଞ୍ଚିଥିବା ଯେତେ ଦିନ, ଖାଉଥିବା ସେତେ ଦିନ। ସେଇଟା ତ ନା ସର୍ବସ୍ୱ ଖାଇଦବା।
ହଁ, ଦିଅ ଖା। ଏ ଯୋଉ ସକାଳୁଟାରେ ଏଇ ଯୋଉ ମୁଣ୍ଡ ଗରମ କରୁଛି ଇଏ, ହଁ, ସେ ଆଜି ଦିନ ଭରା ଟିକେ ବାହାରୁ।
ମୁଣ୍ଡ ଗରମ ହବାର କାରଣ ହଉଛି ତା କଣଟା ଜାଣିଛ?
ଆଉ ତମେ ଗୋଟେ ସଫଳ ଖାଇଦିଅ ବରଂ, ଆଉ ମୁଣ୍ଡ ଗରମ କରିବ। ହଁ, ତମର ମନଟା ବୁଝିଗଲା ନା?
ନା, ଏଟାରେ ନୁହେଁ। ତମେ ସକାଳେ ସେ କଦଳୀଟା କାହିଁକି ଘିନି ଖାଉଥିଲ? ସେ କଦଳୀଟା ଦିନେ 2 ଦିନ ରହିଲାଣି, ଖରା ଦିନ ପାଚି ଯାଉଛି। ମୋର କହିବା
ତାପରେ ଏ କଦଳୀ ଗୁଡା ବି କଳା ହେଇଯାଇଛି।
ସେ କଳା ହେଇଛି, କଳା ହେଇଛି ନା, ଭାଜିବୁ ତା ଛଡେଇ ଦେଲେ ସିଟା ସିଟା ବାହାରିବ ନା, ଖାଲି ପତୁଆ କରି ଛଡା ଆଉ କିଛି ହେଇପାରିବନି।
ତା ଗଛଟା ଗଡି ପଡିଥିଲା, ଏଟା ମାଗଣା ଦେଇଛନ୍ତି।
ହଁ, ସେ ମାଗଣା ଦେଇଥିଲେ।
ହଁ, ଆଉ ତମେ କହୁଛ ନା ମୁଁ ପଇସା
ନା, ତମେ ଗାଳି ଦବ ବୋଲି ହେଲା ସେ ମାଗଣା କହିଲେ।
ନା, ଗାଳି
ନା, ଏଟା କହିଲେ ତଳି ପାଖ ଗୁଡା ନା, ମୁଁ ତ ଜଣକୁ ଖାଇ ସେଠି ପୁଣି ଜଣକୁ ମାଗଣା ଦିଆହେଇନି।
କି ତାକୁ ସେ ଉପରୁ ତ ଦଉଥିଲେ, ତଳୁ ଦେଲେନି ତ ଖାଇ।
ସେଇଟା ହଉଛି ତଳିଟା, ଏଟା ଉଗୁଡ଼େଇ ଦେଇଛି ମୁଁ।
ଏ ସେ ଯାହା ବି
ଏଇଟା ଦେଖୁନୁ, କାନ୍ଦିଟା ସେ କାଟିକି ଉପର ପାଖଟା ରଖିଲା, ଏଟା ତଳ ପାଖଟା ସେଟା ବିକ୍ରି କରିବ। ଏ ବାଘ ଗୁଡ଼ା କହିଲା, ଏଇଟା ନେଇଯା, ପତୁଆ ଫତୁଆ କରିକି ଖାଇବ।
ହାଲଟା।
ମାନେ କଦଳୀ ଗୁଡା ବି ଇଏ ହେଇଗଲାଣି, ଖରାପ ହେଇଯାଇଛି।
ନା, ଖରାପ କିଛି ହେଇନି, ଭଲ ଅଛି ଯେ।
ଗରମରେ ଗଛଟା ଗଡି ପଡ଼ିବ ଆଉ।
ଏ ବାର ଜିନିଷ, ବାର ପନିପରିବା ଖାଇଲାଣି, ତାପରେ ଖରା ଦିନ ବକ୍ତ ଦି ବକ୍ତ ଖାଇଲା ସେ ପାଚି ଯାଉଛି।
ହଁ, ଦିଅ, ଦିଅ, ଖାଇଦିଅ ଆଉ ତମେ ଏଇରକମ କଜିଆ କଲେ ହବ ନା?
କଜିଆ ନୁହେଁ, କାଇଁ ମୁଁ ଉଠିଲିନି ରାତି 4ଟା କତରୁ।
ତମ ଆଉ ଖାଲଟା କଥା କହିଦେଲା ବେଳକୁ ଟିକେ ନରମିଲା।
ତାହେଲେ ତାଙ୍କ ପଇସା ଦେଇକି ଆଣିଛନ୍ତି, ମିଛ କଥା କହିଲେ।
କହିଲେ ପଇସା ଖାଲଟା କଥା କହିଲା, ଟିକେ ନରିମିଲା।
ହଁ।
ଦେଖ ନା, ଚୁପ୍ ବି କହିଦେ ଚାଲାଉଛନ୍ତି ଏମିତି ମାଇପେ ଆଜିକାଲି। ଖାଲଟା ଦଉଛେ ନା, ଅଡୁଆ ଚୁଟିଲା ପୁରା ଲୋକ ବିକ୍ରି କରୁଛନ୍ତି ନା। ଏ ଏତେ ବାଗ ଚାଟା କଥା କୁହନି ଆଉ ଏତେ ଇଏ। ସକାଳୁ ଉଠିଲେ କୋଉଠି କଣ ଏଟା ସେଟା ରୁଣ୍ଡେଇତେ ଆରମ୍ଭ କରିଦେଲେ।
ଛି ଛି ଛି।
ଆଣିକି ଦେନେ ବି।
ସକାଳୁ ହବ ମାନେ ମୋ ବାପାଙ୍କର ଗାଳି ବର୍ଷିବ।
ସେ ଗାଳି ଖିଆ ବାଟ।
ଆଜି କାହା ମୁହଁ ଚାହିଁଥିଲ ବାପା?
ଏ ତାର ତା ତୋରି ମା ମୋ ଚାହିଁଥିଲି।
ଶୁଣୁ, ସକାଳୁ ମୁଁ ଡାକି ଦେଇକି ଗଲି ଗାଧେଇତେ। ଗାଧେଇ ଗଲା ସେଇ ଚାଣ୍ଡେ ଚାହା ପାଣି ପିଇକି, ଚାହା ପିଇକି ଏ ଭିତରେ ଯାଇ ସାତ କାରବାର କରିକା ଲୋକ ଘରୁ ଯାଇ କଦଳୀ ଫଦଳୀ ଘରୁ ବୋହି। ମୁଁ ଗାଧେଇ ଖାଇକି ଦେଖିଲା ବାହାରି ହେଲା, ସେ ଦେଖିଲା ଆଉ କଦଳୀ କାନ୍ଦିରେ ଘିନି ଯାଉଛନ୍ତି। ଗାଳି ଦେମି, ମଧୁକୁନ୍ଧୁ ପତି ପୂଜା କରିଥାନ୍ତେ ନା କିସ? ହଁ, ସକାଳୁ ଧନ୍ଦା ନାହିଁ କିଛି, କୋଉଠି ବାଇଗଣ ଏଟା ସେଟା ଧରିକି ଚାଲିଥିବେ। ସେ ଯୋଉ ଲୋକ ପଇସା ନଉଛନ୍ତି, ହେଇ ହେଇ ଯାଅ ଡାକି ଦେ, ସେ ଆଉ କଣ ଆଣିଥିଲ ତାକୁ ପଇସା ଦିଏ। ସେ ଯାଅ ବାଘ ଦେଖଉଛନ୍ତି, ଖାଲି ପଇସା।
ଖାଲି ଖାଇମି, ଖାଲି ଖାଇମି, ଖାଲି ଖାଇମି। ସକାଳୁ ଉଠିବେ ଖାଇମି, ସନ୍ଧ୍ୟାବେଳେ ଖାଇମି, ଦ୍ୱିପହରେ ଖାଇମି, ରାତିରେ ଖାଇମି ନା।
ଗିଳି ଗିଳା ଗିଳି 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 ସେ ପେଟଟା ଉପରକୁ ହେଲାଣି।
ଏ ମାମୁଁ ମାଇଁ ସାକ୍ଷୀ ଅଛନ୍ତି।
କିସ ସାକ୍ଷୀ ଅଛନ୍ତି?
ମାଇଁ ମତେ ପଠେଇଲା। ମାଇଁ, ସେ କଦଳୀ ଗୁଟା ମୁଁ ଖାଲଟା ମାଗଣା ଆଣିଛି ନା, ପଚାରୁନୁ।
ମିଠା ଦବୁ।
ହଁ।
ହଁ।
ପୁଅ ହବ, ମିଠା ଖାଇବା ଆମେ।
ହଁ, ଖାଇବୁ ତ ଆଉ ଏରେ ଛାନିଆ ଖାଇବୁ। ବର୍ତ୍ତମାନ ଦେଖିପାରୁଥିବେ ମା ଏଠି କଣ କରୁଛ?
ଏଇ ଟିକେ ତରକାରୀ କରିବା। ଏଇ ବାପା ଯୋଉ ଆଣିଥିଲେ ସକାଳୁ ଛୋଟ କଦଳୀ, ଆଳୁ ଦେଇ ଟିକେ ପତୁଆ କରିବା।
ପଖାଳ ଖାଇବା ନା।
ତ ଦେଖନ୍ତୁ, ମାନେ ସକାଳୁ ବାପା ଆଣିଥିଲେ କଦଳୀ, ହେଲା। କଦଳୀ ପାଇଁ ଆମର ସକାଳ ପାଖରୁ ଦୁନିଆ ଝଗଡ଼ା ଯାଇଛି, ହେଲା। ସେଇ କଦଳୀକି ବର୍ତ୍ତମାନ ମୋ ମା କାଟୁଛି। ଗାଳି ଦବ, ଗାଳି ଦେଇ ସାରିଲା ପରେ ଏଇନା କାଟିବ ନା?
କ'ଣ କରିବୁ, ଗାଳି ଦେଲେ କ'ଣ କରିବୁ, ନ ଗାଳି ଦେଲେ କ'ଣ କରିବୁ? ଜିନିଷ ଯେହେତୁ ଆସିବ, ଘର ନଷ୍ଟ ହେଇଯିବ ନା।
ତ ଦେଖିପାରୁଥିବେ, ଏଇଠି ଆମର ଆଳୁ ବର୍ତ୍ତମାନ କଟା ଚାଲିଛି, ହେଲା। ଆଉ ଏଠି ଆମର କଦଳୀ ଯେଉଁ ଆମର ଫ୍ରିରେ ମିଳିଥିଲା କଦଳୀ, ସେ କଦଳୀ ବର୍ତ୍ତମାନ ଆମର ଏଇଟା କ'ଣ କରିବ ମା?
ପତୁଆ।
ପତୁଆ କରିବ ନା?
ଗ୍ରାଇଣ୍ଡିଙ୍ଗ କରିବି ତାକୁ ଏখাନେ।
ଆଚ୍ଛା, ତ ମା ଗୋଟେ ବଢ଼ିଆ ଭାବରେ ଡିଶ୍ ଗୋଟେ ବନାଉଛନ୍ତି, ସେଇଟା ହେଉଛି କଦଳୀ ପତୁଆ, ହେଲା। ତ
କଷି କଦଳୀ ପତୁଆ।
କଷି କଦଳୀ ପତୁଆ। ତ ଆପଣମାନେ କେତେ ଜଣ ଶିଖିଛନ୍ତି, ଆପଣମାନେ ନିହାତି ଭାବରେ ଜାଣିଥିବେ। ତ ଯେଉଁମାନେ ବି ଜାଣିନାହାନ୍ତି, ମୁଁ ଆଜି ଆପଣମାନଙ୍କୁ କଦଳୀ ପତୁଆର ପ୍ରୋସେସ୍ ମୁଁ ଆପଣମାନଙ୍କୁ ଜଣେଇବି, ମାଆଙ୍କ ମାଧ୍ୟମରେ ଆପଣମାନେ ଜାଣିବେ, ଠିକ୍ ଅଛି। ତ ମା ବର୍ତ୍ତମାନ ଆମର ଆଳୁ କୁଚ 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 କରି କାଟି ଦେଇଛନ୍ତି। ଆଉ ଏପଟେ ଆମର ତ କଦଳୀ ଅଛି, ଆପଣମାନେ ତ ଦେଖିଲେ, ହେଲା। ତ କେମିତି କ'ଣ ପ୍ରସ୍ତୁତି ହେଉଛି ମୁଁ ଆପଣମାନଙ୍କୁ ଜଣାଉଛି ଆଉ, ଠିକ୍ ଅଛି।
ଏଟା ହେଉଛି ପୁରା ଜଣଙ୍କର ଯେଉଁ ବାଡ଼ିର କଦଳୀ ଗଛ ବହୁତ, ବର୍ଷାର ସେ ଗଛ ଗୁଡ଼ା ସବୁ ଗଡ଼ି ପଡ଼ିଛି। ଯଦି ଗଡ଼ି ପଡ଼ିଛି, ଆଉ ଏତେ ଗୁଡ଼ାଏ ଛୋଟ କଦଳୀ ବିକି ନେଇକିନା କିଏ ନେବ? ସେଥିପାଇଁ ଗାଁ ଗହଳି ସବୁ ଲୋକମାନଙ୍କୁ ବାଣ୍ଟି ଦଉଛି ଆଉ। ଆମର ବାଣ୍ଟି ଦଉଥିଲେ, ବାପା ତାଙ୍କର ଯାଇଥିଲେ, ଏତେ ତାଙ୍କର ଆଣିଥିଲେ। ଆହୁରି ବାଟରେ ସବୁ ବାଟ ମାଗଣା ସବୁ ମାଗି, ଇଏ କଲା ଦିଟା ଦେ, ସେ କଲା ଦିଟା ଦେ, ଦେଇକି ଭାଙ୍ଗି ଭୁଙ୍ଗି ସବୁ ଦେଇ ଦିଆହେଇଛି।
ହେଲା ଆଉ। ତ ଚାଲିଛି ବର୍ତ୍ତମାନ କଟାକଟି, ହେଲା କି। ଆଉ କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ଜଣାଉଛି ଆଉ, ଠିକ୍ ଅଛି। ମା ଏଇଠି ଆମର ଯେଉଁ କଦଳୀ ହେଇଥିଲା, ଛୋଟ ଛୋଟ କଦଳୀ, କଦଳୀକୁ ଆମର ଚୋପା ଛଡ଼େଇକି ଆମର ଏଇଠି ବାଟି ଦେଇଛନ୍ତି ବର୍ତ୍ତମାନ ଆମର ଗ୍ରାଇଣ୍ଡରରେ, ନା କ'ଣ?
ନା, ତାକୁ ଛୋଟ ଛୋଟ, ତାକୁ ଏତେ ପତଳା କରିକି ଟିକେ କାଟିଦେନି। ତାପରେ ଛୋଟ କଦଳୀ ଦୁଇ ଚାରିଟା କାଟିଦେନି। ବେଶୀ ମାନେ କଦଳୀ ଗୁଡ଼ା ଦେଇଦେଲେ ନା ଅଠା ଅଠା ହେଇଯିବ। ସେଥିପାଇଁ କଦଳୀ ଗୁଡ଼ା କାଢ଼ି ଆଣି ଖାଲି ସରୁ କଦଳୀ ଦୁଇ ଚାରିଟା, ଦୁଇଟା ଦେନି।
ଦୁଇଟା ପକେଇଦେଲ ଆଉ।
ପକେଇଦେନି, ୟା ଚୋପା ଦେଇଦେନି।
ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ମିକ୍ସିଂ ହେଇଯାଇଛି, ମାନେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ହେଲା। ତ ଆପଣମାନେ ତ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଦେଖାଯାଉଛି, କିନ୍ତୁ ମୋତେ ଦେଖାଯାଉଛି ପୁରା କଳା କଳା।
କଳା ଦେଖାଯାଉଛି ସିନା, ତରକାରୀଟା ରାନ୍ଧିଲେ ପୁରା ପୁରା ସୁନ୍ଦର ହେଇଯିବ।
ପୁରା ଅଲଗା ପ୍ରକାର ଲାଗିବ, ହେଲା। ଆଉ କଦଳୀର ଯେତିକି ସବୁ ଜିନିଷ ମୋତେ ସବୁ ପସନ୍ଦ ଆସେ ନା ମା, କଦଳୀଟା ହିଁ ମୋର ଫେଭରେଟ୍। ତ ଏପଟେ ଦେଖିପାରୁଥିବେ, ଅନୁ ବି ତାଙ୍କର ଚଲେଇଛନ୍ତି ରୋଷେଇ। କ'ଣ କରୁଛ ସେଠି?
ଆଳୁ ଭାଜୁଛି।
ଆଳୁ ଭାଜୁଛ?
କଦଳୀ ପଡ଼ିବ ଏଠି।
ହଁ।
କଦଳୀ ଚୋପା ପଡ଼ିବ, ଆଳୁ ଭଜା।
ଓହୋ, ଆଳୁ ଭଜାର କଦଳୀ ଚୋପା ପଡ଼ିବ ନା? ତ କେମିତି କ'ଣ କରିକି ମାନେ କରୁଛନ୍ତି ବା କେମିତି କ'ଣ ହବ ପ୍ରୋସେସଟା ମୋତେ ଟିକେ କହିଦେଲ।
ଆଳୁଟାକୁ ଆଗରେ ଛୋଟ ଛୋଟ କରି କାଟି ନିଆହେଲା। କାଟି ନେଇ ସାରିକି ତାକୁ ହେଉଛି ପିଆଜ, ତେଲ ପକେଇଦେଲେ। ତେଲ ଦେଇ ଦେଇ ସାରି ତାପରେ ଜିରା ଦିରା, ତେଲ ଗରମ ହେଲା ପରେ ଜିରା ଦିରା ଫୁଟେଇଦେଲେ। ଫୁଟେଇ ଦେଇ ତାପରେ ପିଆଜ ଦେଇଦେଲେ। ପିଆଜଟା ସଙ୍କୁଳି ଆସିଲା ବେଳକୁ ଆଳୁ ପକେଇଦେଲେ। ଆଳୁ ଯୋଉ ଭାଜନ୍ତି ସେଟା ଭାଜିଦେଲେ। ଆଳୁ ଟିକେ ଦର ସିଝା ହେଇ ଆସୁଥିବ। ୟାକୁ ହେଉଛି ଗ୍ରାଇଣ୍ଡିଙ୍ଗ କରାହେଇ ଯେଉଁ କଦଳୀ ଚୋପା, କଦଳୀ, ସେଟାର କଞ୍ଚା ଲଙ୍କା ଦେଇକି ଶୁଖିଲା ଲଙ୍କା ଦିଅ। ସେଇ ଅନୁସାରେ ଦିଆହେଇଛି। ସେ ଦର ସିଝା ହେଇଥିଲା, ଆକୁ ଗ୍ରାଇଣ୍ଡିଙ୍ଗ କରି ରଖାହେଇଛି, ଯେଉଁ ଢାଳି ଦିଆଯିବ।
ଆଚ୍ଛା, ତାପରେ ହେଇଗଲା ଆଉ।
ଢାଳିଦେଲେ ଇଏ ରସ ମରିଗଲେ ହେଇଯିବ। ନାଇଁ କଳା। ତରକାରୀ କରିସାରିଲା ପରେ କେରମ ଦେଖାଯିବ ମତେ କହିବ।
ତ ଆପଣମାନେ ତ ଜାଣିଲେ, ଶୁଣିଲେ, ଦେଖିଲେ, ହେଲା। ଦେଖିନାହାନ୍ତି, ତାପରେ ତରକାରୀ ହେଇସାରୁ, ହେଇସାରିଲା ପରେ ମୁଁ ଆପଣମାନଙ୍କୁ ରେଜଲ୍ଟ କହୁଛି, ଠିକ୍ ଅଛି। ଫାଇନାଲି ଦେଖିପାରୁଥିବେ ଆମର ଏଠି ଦ୍ୱିପହର ଟାଇମ୍ ପଖାଳ ଭାତ, ଶାଗ ଖଡ଼ରା, ଆଉ ଏପଟେ ରହିଲା ଆମର ଯୋଉ ମା କହିଛନ୍ତି ଆମର କ'ଣ ଭଣ୍ଡା ପତୁଆ।
କଦଳୀ, କଦଳୀ।
କଦଳୀ।
କଷି କଦଳୀ ପତୁଆ।
କଷି କଦଳୀ ପତୁଆ। ଏଠି କୁନ୍ଦୁରି ଭଜା, ଆଉ ସେପଟେ ଅନୁ ବି ତାଙ୍କର ବାଢ଼ି ସାରିଛନ୍ତି, ହେଲା କି। ଆଉ ଆମେ ସମସ୍ତେ ସହ ଫ୍ୟାମିଲି ବସିଯାଇଛୁ ବର୍ତ୍ତମାନ ଖାଇବା ପାଇଁ। ତ ମାନେ କେମିତି କ'ଣ ହେଇଛି ଆଇଟମଟା ମୁଁ ମାନେ ଖାଇସାରେ, ଖାଇସାରିଲା ପରେ, ମାନେ ଜଷ୍ଟ ଟିକେ ଖାଇସାରେ, ଟେଷ୍ଟ କରିସାରେ, ଟେଷ୍ଟ କଲା ପରେ ତାପରେ ମୁଁ ଆପଣମାନଙ୍କୁ ଜଣାଉଛି, ଠିକ୍ ଅଛି। ତ ବର୍ତ୍ତମାନ ଦେଖିପାରୁଥିବେ ଭାତ ମୁଣ୍ଡା ନେଲି।
ଏ ଅନୁ, ଗାଲର ଗାଲଟା କାଟୁଛୁ କିସ? ହାଁ, ତୋତେ ତ ବୃହସ୍ପତି ପାଳିଛି।
ବଢ଼ିଆ ହେଇଛି। ବାପା ମା ନାଗୁଥିବ ଝଗଡ଼ା, ଏଇନା ଟୋକା କରିଦଉଛ।
ତୋ ମା
କାଲି ମାଛ ଧରିବ? ଏ
ମାଛ ଧରାଯିବ ଆଜି, ମିଟିଂ ହବ 7ଟା ବେଳକୁ।
ହଉ।
ଯିଏ ମିଟିଂ ଯଦି ନ ଯିବ, ତାହେଲେ ରଜ ପରେ ମାଛ ଖାଇବ।
ରଜ ପରେ ମାଛ ଖାଇବ?
ହଁ, ଆଉ ଯିଏ ମିଟିଂ ଯିବ, କାଲି ମାଛ ଖାଇବ।
ଓହୋ, ମାନେ ରଜ ପାଇଁ ଗୋଟେ ମିଟିଂ ଚାଲିଛି ନା?
ହଁ, ରଜ ପାଇଁ ମିଟିଂ ଚାଲିଛି। ମାଛ ଧରା ହବ।
ଟିକେ ବଜେଇ ଦିଅ। ବଜେଇ ଦିଅ ଟିକେ। ଏ ମିଟିଂ ହବ। ତ ଆମର ମିଟିଂ ହବ ବୋଲି ଆମର ଭାଇ ଆସିଥିଲେ, କହିଦେଇକି ଗଲେ। ମାନେ ଗାଁ ସାରା ଏରେ ବୁଲିବେ ନା ମା?
କାକା, ଭାଇ ନୁହେଁ।
କାକା ନା?
କାକା ହେବେ ତାର।
ହୁଁ ହୁଁ ମାନେ ଗାଁ ସାରା ଏରେ ବୁଲି କହିଦେଇ ଗଲେ ନା?
ଗାଁ ସାରା ବୁଲି କ'ଣ, ଏଇରକମ ଘଣ୍ଟା ବାଡ଼େଇବେ, ହଉଛି ଡାକ ମାରିଦେଇଯିବେ। ସବୁ ଲୋକ ଆଜି ଗ୍ୟାଦରିଂ ହେବେ। କାଲି କେତେବେଳୁ ଜାଲୁଆ ଆସିବେ, ଜାଲୁଆ ପଇସା କେତେ ଲେଖା ଭାଗ ପଡ଼ିବ, ସେଇ ଅନୁସାରେ ଘରୁଆ କେତେ ଜଣ ଲୋକ ସେଠି ଯୋଗ ଦେବେ, ସେଇ ଅନୁସାରେ ଆଜି ମିଟିଂ ହବ। ମିଟିଂ ହେଇ ସିଲେକ୍ସନ
ତ ଆମର ହଉଛି ରଜ ପାଇଁ ଆମର ଏଠି ମାଛ ଧରା ହବ, ତ ସେଥିପାଇଁ ଆମର ଗାଁ ମିଟିଂ ଆଜି ହବ। ତ ସେଥିପାଇଁ ମାନେ ସନ୍ଧ୍ୟା ବେଳଟାରେ ଆସିକି ମାନେ ପ୍ରହରା ଦେଇଦେଲେ ଆଉ ନା?
ହଁ, ଘଣ୍ଟା ବାଡ଼େ ଦେଇନି, ସବୁ ଲୋକମାନେ ସବୁ ସନ୍ଧ୍ୟାବେଳେ ଗ୍ୟାଦରିଂ ହେବେ ନା।
ତ ବର୍ତ୍ତମାନ ଦେଖିପାରୁଥିବେ, ଅନୁ ବି ଏପଟେ ଆମର ସଞ୍ଜ ଦେବା ପାଇଁ ଲାଗିଗଲେଣି। ମାନେ ସନ୍ଧ୍ୟା ହେଇଗଲାଣି ତ, ସେଥିପାଇଁ ଆମର ଅନୁ ସନ୍ଧ୍ୟା ଦେବେ ବର୍ତ୍ତମାନ। Yes.
କୁକୁଡ଼ା ପୁରେଇମି।
କୁକୁଡ଼ା ପୁରେଇବ?
ହଁ।
ଆଚ୍ଛା।
କୁକୁଡ଼ା ପୁରେଇକି
ହେଲା ଆଉ।